ହ୍ୱାଟ୍ସଅପ୍ ଗାଇସ୍, ମୁଁ ଆପଣମାନଙ୍କର ବିଭୁ। ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ଆପଣମାନଙ୍କୁ ମୁଁ କମିଟମେଣ୍ଟ କରିଥିଲି ଯେ ୟୁଟ୍ୟୁବ୍ ଷ୍ଟାର୍ଟ କରିବି ବୋଲି। ତ ଫାଇନାଲି ଆଜି ମୁଁ ୟୁଟ୍ୟୁବ୍ ଜର୍ଣ୍ଣିକୁ ଷ୍ଟାର୍ଟ କରୁଛି ଏଇଠୁ। ତ ଆଶା କରୁଛି ଆପଣମାନେ ଯେମିତି ମୋତେ ଇନଷ୍ଟାଗ୍ରାମରେ ଭଲ ପାଇବା ଦେଉଛନ୍ତି, ସେମିତି ମୋତେ ୟୁଟ୍ୟୁବରେ ଦେବେ। ବାସ୍, ଲଭ୍ ଆଣ୍ଡ ସପୋର୍ଟ ରଖିଥାନ୍ତୁ। ତ ଚାଲନ୍ତୁ, ଆଜିର ଜର୍ଣ୍ଣିକୁ ଏଇଠୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଆମ ନୂଆ ଘର, ଆସନ୍ତୁ। ତ ଆପଣମାନଙ୍କୁ ଗୋଟେ ଫେସବୁକ୍ରେ ମୁଁ ପୋଷ୍ଟ କରି କହିଥିଲି କି ରିସେଣ୍ଟ ଉପରେ ଆମ ଛାତ ପଡ଼ିଛି, ଦେଖେଇଦେଲୁ। ଏଇଟା ହେଲା ମାସେ ହେଲା ଛାତ ପଡ଼ିଛି। ତ ରୁମ୍ ସବୁ ଦେଖେଇ ଦେଉଛି, ଆସନ୍ତୁ। ଇଏ ହେଲା ଆମ ଠାକୁର ଘର, ଆସନ୍ତୁ। ତ ଏଇଟା ଗୋଟେ ଠାକୁର ଘର ହେଇଛି। ସେକେଣ୍ଡ ରୁମ୍ ହେଲା, ଆସନ୍ତୁ। ଏଇଟା ହେଲା ମୋ ରୁମ୍, ଯୋଉଠି ମୁଁ ରହିବି। ଆଉ ଏଠି ଷ୍ଟୁଡ଼ିଓ ଭଳିଆ କରିବି, ଆକୁ ଲାଇଟ୍ ଫାଇଟ୍ ଲଗେଇ ପରେ ହବ। ଥାର୍ଡ ରୁମ୍, ଯୋଉଠି ବାପା ରହିବେ। ଦେଖନ୍ତୁ, ଏଇଟା ଗୋଟେ ବଡ଼ ରୁମ୍ ହେଇଛି, ଆଉ ଯୋଉଠି ବାପା ରହିବ। ଆଉ ତ ଫୋର୍ଥ ରୁମ୍ ହେଲା, ଫୋର୍ଥ ରୁମ୍ କୁହାଯିବନି, ଏଟା ହେଲା ସିଡ଼ି ବାଜୁ ତଳେ ଷ୍ଟକ୍ ରୁମ୍ ରହିବ, ଆଉ ତା ଭିତରେ ଯାହା ଜିନିଷପତ୍ର ସବୁ ରହିବ। ତ ତାପରେ ହେଲା କିଚେନ୍। କିଚେନ୍ ଯଦି ପାଳି ଆସୁଛି, ଏଇଟା କିଚେନ୍ ଏଇଟା ଦେଖିପାରୁଛ। ଆଉ ଗୋଟେ କଥା ଭାଇ, ଆକୁ ମୁଁ ସ୍କୁଲ ଟାଇମ୍ରେ ଚଲାଉଥିଲି। ଏପଟେ ଟିକେ ବୁଲି ଆସ ଭାଇନା। ତ ଏଇଟା ହେଲା ମୋ ସାଇକେଲ। ତ ଆକୁ ମୁଁ ବହୁତ ଭଲ ପାଏ। ଏ ମୋତେ ବାପା ଦେଇଥିଲେ ଗିଫ୍ଟ ସେତେବେଳେ। ଦେଖନ୍ତୁ ଚକା, ଯେତେବେଳେ ଇଏ ଆଲୁମିନିୟମର ଆସେ, ଏଇଟା ପ୍ରଥମେ ଆସିଥିଲା, ବାହାରିଥିଲା ଯେତେବେଳେ, ମୁଁ ବହୁତ ଖୁସି ହେଇଥିଲି। କାହାରି ପାଖରେ ଏଇ ରିମ୍ ନଥିଲା। ତ ଆ ସାଙ୍ଗରେ ବହୁତ ସ୍ମୃତି ଜଡ଼ିତ, ବହୁତ ଆଗା ଟେକିଛି, ଇଏ କରିଛି, ବହୁତ ଜିନିଷ କରିଛି। ଆଉ ଏବେ ତାର ପଡ଼ିକି ରହୁଛି, କେହି ଚଲାଉନାହାନ୍ତି ତାକୁ। ବହୁତ ଗୁଡ଼ିଏ ଜିନିଷ ଥାଏ ଯେଉଁଠିକି ସ୍ମୃତି ହିଁ ରହିଯାଏ। ତ ଇଏ ଥିଲା ମୋର ସ୍କୁଲ ବେଳର ବନ୍ଧୁ, ସ୍କୁଲ ବେଳର ବନ୍ଧୁ, ସରି। ଆସ, ଘରର ଆଉଟଡୋର୍ ଭ୍ୟୁ ତ ଦେଖିପାରୁଥିବେ। ଆଉ ଗୋଟେ କଥା, ବାପା ବହୁତ ନେଚର୍ ପ୍ରତି ମାନେ କ'ଣ କୁହନ୍ତି ନା, ପଜିଟିଭ୍, ତାଙ୍କର ସବୁବେଳେ ପଜିଟିଭ୍ ଭାଇବ୍ ଥାଏ। ତ ଦେଖିପାରୁଥିବେ, ସବୁବେଳେ ଗଛ ପତ୍ର ବାପା ଆଣିକି ଲଗେଇଥିବେ। ଦେଖନ୍ତୁ, ଏଇଟା ବି ପାର୍କ ଫାର୍କ କରିଥିଲେ। ଏବେ ତ ଘର କାମ ଚାଲିଥିଲା ବୋଲିକି ଏସବୁ ମାନେ ନଷ୍ଟ ହେଇଗଲାଣି, ଛୁଆ ସବୁ ଖେଳୁଛନ୍ତି ଏପଟର। କିନ୍ତୁ ଏଇଟା ପୁରା ପାର୍କ ଥିଲା। ବାପା ଗଛ ବଛ ଲଗେଇ ପୁରା ଭଲ ସୁନ୍ଦର କରିଥିଲେ ଗଛ। ବାପା କିନ୍ତୁ ପୁରା ଗଛ ପ୍ରତି ପୁରା ନେଚର ଲଭର ଯାହା କୁହନ୍ତି। ବାପା ହାର୍ଡ଼ କୋର୍ ନେଚର ଲଭର। କ'ଣ ପାଇଁ ନା ବାପା ସବୁବେଳେ ସେଇ ଗଛ ପ୍ରତି ଲାଗିଥିବେ, ଗାର୍ଡ଼େନ୍ କରିଥିବେ। ଏଠି ତ ଗାର୍ଡ଼େନ୍ ଥିଲା ଆଗରୁ, ମାନେ ଭଲ ସୁନ୍ଦର ଥିଲା, କିନ୍ତୁ ଏବେ ଘର କାମ ଚାଲିଥିଲା ବୋଲିକି ଏସବୁ ମାନେ ଏତେ କିଛି ଧ୍ୟାନ ରଖା ହେଉନି। ତଥାପି ଏବେ ବହୁତ ପ୍ରକାର ଫୁଲ ଅଛି, ଆପଣମାନଙ୍କୁ ଦେଖେଇ ମୁଁ। ତ ଦେଖିପାରୁଥିବେ, ଏମିତି କିଛି ଆମର ଗାର୍ଡ଼େନ୍ ଏପଟେ ଆଉ ସେପଟେ ବି। ଏପଟେ ଇଟା ରହିଛି ବୋଲି ବ୍ଲାଙ୍କ ହେଇଛି, ନା ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ବାପା ପ୍ରତ୍ୟେକ ମାସରେ ଗୋଟେ ଗୋଟେ ଗଛ ଆଣିକି ସେ ଲଗାନ୍ତି ତାଙ୍କର। ତ ଏମିତି କିଛି ଆମ ଘରର ସିନାରିଓ ଦେଖିପାରୁଥିବେ। ଆଉ ଘର ଆଗରେ ଗୋଟେ ଟାଙ୍କି। ବାସ୍, ଏଇଟା ହେଲା ଆମ ଘର। ଆପଣମାନେ ତ ଦେଖିଲେ, ଏଇଟା ହେଲା ନୂଆ ଘର। ତ ଏଇଟା ହେଲା ଆମ ପୁରୁଣା ଘର, ଯେଉଁଥିରେ ଏବେ ଆମେ ରହୁଛୁ। ଚାଲନ୍ତୁ, ଏଇଟା ହେଲା ଆମ ପୁରୁଣା ଘର। ତ ଏଇଠି ଏବେ ମୁଁ ଆଉ ମୋ ଭାଇ ରହୁଛୁ। ଭାଇକୁ ଦେଖେଇ ଦେଉଛି, ଏଇ ଯିଏ ଏବେ କ୍ୟାମେରା ଧରିଥିଲା। ଆଉ ଏଇଟା ହେଲା ଆମେ ରହୁଛୁ, ଦୁଇ ଭାଇ ଶୋଉଛୁ। ତ ବେସିକାଲି ମୁଁ ସବୁବେଳେ ଯେଉଁ ଡାନ୍ସ କରେ ଏଇ ମିରର ଆଗରେ, ଆପଣଙ୍କୁ ଦେଖେଇ ଦେଉଛି। ଏଇ ମିରରଟା ମୁଁ ସବୁବେଳେ ରାତି 1 ହଉ, 2ଟା ହଉ, ମୁଁ କିନ୍ତୁ ନାଚୁଥିବି ଏଇ ଜାଗାରେ। ଏଇଟା ହେଲା ମୋ ଗୋଟେ ଗୁଡ୍ ଫ୍ରେଣ୍ଡ ଏବେ। ତ ଏଇ ମିରର ଆଗରେ ମୁଁ ନାଚେ। ତ ସେକେଣ୍ଡରେ ହେଲା ଏଇଟା ଆମ ରୋଷେଇ ହେଉଛି, କିଚେନ୍ ଏଇଟା, ଏଇଠି ରୋଷେଇ ହେଉଛି। ତାପରେ ହେଲା ଆମ ଠାକୁର ଘର ଏଇଟା। ଆଉ ଏଠି ଗୋଟେ ମିରର ଲାଗିଛି। ତ ଏଇଟା ହେଲା କାକାଙ୍କ ରୁମ୍, କାକିଙ୍କ ରୁମ୍। ତାପରେ ଏଠି ଗୋଟେ ଜିନିଷ ଅଛି ଭାଇ, ଏବେ ତ ବହୁତ ଖୁବ୍ କମ୍ ଦେଖିବାକୁ ମିଳୁଛି, କିନ୍ତୁ ଆପଣମାନଙ୍କୁ ମୁଁ ଦେଖେଇବି, ସିଓର ଦେଖେଇବି। ତ ଚାଲନ୍ତୁ, ପ୍ରଥମେ ରୁମ୍ ଦେଖି ଆସେ, ତାପରେ ଦେଖାଉଛି। ଆଉ ଗୋଟେ ଏଇଟା ହେଲା ଆମ ପୁରୁଣା ରୁମ୍। ମାନେ ଏଇଠି ବୁଢ଼ୀମା ତାଙ୍କର ଶୁଆଶୁଇ କରନ୍ତି। ଆଉ ବହୁତ ପୁରୁଣା ଘର। ତ ତାପରେ ଆମେ ଏବେ ଯିବା ଉପରକୁ, ଚାଲନ୍ତୁ। କହିତେ କଲେ ମୁଁ 2 ବର୍ଷ କି 3 ବର୍ଷ ହେଲା ଉପରକୁ ଯାଇନାହିଁ। ବହୁତ ଡର ଲାଗୁଛି, କାରଣ ଏସବୁ ମାଟି ଦେଖନ୍ତୁ ଫାଟିଗଲାଣି। ଦେଖାଉଛି, ଏସବୁ ଫାଟିଗଲାଣି, କେତେବେଳେ ଗଳି ପଡ଼ିବ। ନୋ ରିସ୍କ, ରିସ୍କ ଆମେ ନେବାନି। ତ ଏପଟେ ଦେଖିପାରୁଥିବେ, ଏପଟେ ବି ଅଛି, ବହୁତ ଲଙ୍ଗ ଅଛି। ମୁଁ ତ ଯାଇପାରିବିନି, ତଥାପି ଟ୍ରାଏ କରୁଛି ଯିବା ବୋଲି।
ତ ଏବେ ମୁଁ ଯିବା ପାଇଁ ଟ୍ରାଏ କରିମି। କେହି ତ ଉପରକୁ ଯାଆନ୍ତିନି, କିନ୍ତୁ ମାନେ ଏଇ ଯେଉଁ ୱିକ୍ ହେଲାଣି ନା, ମାଟି ଘର ବହୁତ ଦିନ ହେଲାଣି, ୱିକ୍ ହେଲାଣି, ତ ସେଥିପାଇଁ କେହି ଯାଆନ୍ତିନି। ମୁଁ ଏବେ ଯାଉଛି, ତ ଦେଖିବା, ଟ୍ରାଏ କରିବା। ତୁ ସେଇଠି ରହିଥିବୁ, ମୁଁ ଯାଉଛି ଉପରେ। ଆରେ ଭାଇ, ଥରୁଛି ଏଇଟା ଗୋଟେ, ମାନେ ବାଉନ୍ସ ହେଉଛି ଏମିତି ଏମିତି। ଡାନ୍ସ କରିମା ଉପରେ ନା କ'ଣ? ତ କ୍ୟାମେରା ଆପଣଙ୍କୁ ଦେଖାଉଛି। ଏଇଟା ହେଲା ସବୁ ପୁରୁଣା ଜିନିଷ ଆପଣଙ୍କୁ ଯେଉଁ ଦେଖେଇଲି। ଏଇଟା ହେଲା ମୋ କ୍ୟାମେରା ଷ୍ଟାଣ୍ଡ। ମାନେ ଉଇ ଫୁଇ ଲାଗିକି ତା ଅବସ୍ଥା ନାହିଁ। ମୁଁ 2022ରେ ଏଇଟା ୟୁଜ୍ କରୁଥିଲି ରିଲ୍ସ ବନେଇବା ପାଇଁ। ଏବେ ତାର ପଡ଼ିକି ରହିଛି ମାଟି ଉପରେ। ତ ଏଇଟା ବୁଢ଼ିଆଣୀ ଫୁଢ଼ିଆଣୀ ବସା ଲାଗିଛି। ଇସ୍। ତ ଦେଖିପାରୁଥିବେ, ସବୁ ପୁରୁଣା ଜିନିଷ ସବୁ ପଡ଼ିଛି, ମାନେ ଆଗ ଜମାନା ଜିନିଷ, ସେ ଫ୍ୟାନ୍, ଇଏ ସିଏ, ଏକ୍ସେଟ୍ରା ଏକ୍ସେଟ୍ରା, ସବୁ ଦୁନିଆ ଜିନିଷ ପଡ଼ିଛି। ଏପଟେ ଗୋଟେ ଲାଇଟ୍ ପାସ୍ କରୁଛି, ବଢ଼ିଆ ସୁନ୍ଦର। ବାহ, କି ସିନେରୀ! ତ ଦେଖିପାରୁଥିବେ, ଆ ଭିତରେ ବହୁତ ମାନେ ସ୍ପେସ୍ ଅଛି। ଧାନ ଶୁଖା ହୁଏ ବେସିକାଲି ଆ ଉପରେ, ଆଉ କିଛି ହୁଏନି। ଆ ଉପରେ ଧାନ ଶୁଖା ହୁଏ। ତ ଏପଟେ ଆଉ ସେପଟେ। ଆଉ ରିସ୍କ ନେବାନି, ତଳକୁ ଯିବା। ଧର, ଚାଲ। ତ ଆଗରୁ ଯେତେବେଳେ ମୁଁ ବଦମାସି କରିକି କ'ଣ କରେ, ମୋ କାକା ଯିଏ ଥାଆନ୍ତି, ସେ ସବୁବେଳେ ମୋତେ ଡରାନ୍ତି କି ଉପରେ ହାମା ଅଛି ନା କ'ଣ ଏମିତି କହିକି ଡରାନ୍ତି। ହାମା ଅଛି ଉପରେ, ତୋତେ ଟେକିଦେମି, ଏମିତି କହିକି। ଆଗରୁ ଧାନ ଶୁଖା ହୁଏ, ତ ମୋତେ ଡରାନ୍ତି କାକା କି ତୋତେ ବଦମାସି କଲେ ଟେକିଦେ। ମୋତେ ଟେକି ଦିଅନ୍ତି, ସିରିୟସଲି ବି, ସତରେ ବି ଟେକି ଦିଅନ୍ତି ଆଉ ମୁଁ ବହୁତ ଡରିଯାଏ। ତ ଏବେ ବି ସେ ଡର ଟିକେ ଟିକେ ରହୁଛି। ଉପରକୁ ଯିବା ନାହିଁ, ତ ଚାଲନ୍ତୁ ଯିବା ତଳକୁ। ଆପଣମାନଙ୍କୁ ଦେଖାଉଛି ଆମ ଗାଁର ମନ୍ଦିର। ତ ଇଏ ହେଲା ଶିବ ମନ୍ଦିର। ଆମ ଗାଁରେ ମନ୍ଦିରର ଅଭାବ ନାହିଁ, ଯେକୌଣସି ମନ୍ଦିର ଖୋଜିଲେ ପାଇଯିବେ। ଦେଖି ଆସନ୍ତୁ, ସେକେଣ୍ଡ ମନ୍ଦିର ହେଲା ମା ବଉଳାଣୀଙ୍କ ମନ୍ଦିର। ତ ଯିବାନି, ଆମେ ଜୁତା ପିନ୍ଧୁଛୁ। ମା ବଉଳାଣୀଙ୍କ ମନ୍ଦିର ଦେଖନ୍ତୁ, ହେଲା ମା ବଉଳାଣୀଙ୍କ ମନ୍ଦିର। ତ ତାପରେ ହେଲା ଆମ ବଜରଙ୍ଗବାଲି ହନୁମାନଙ୍କ ମନ୍ଦିର। ଦେଖିପାରୁଥିବେ, ଏଇଟା ହେଲା ଆମ ହନୁମାନଙ୍କ ମନ୍ଦିର। ଏଠି ଯଜ୍ଞ ହୁଏ 3 ଦିନ ଧରିକି, ତ ଖାଇବା ପିଇବା ବି ହୁଏ। ତ ଯାହା ହଉ, ପୂଜା ପର୍ବାଣୀ ଆମ ଗାଁ ଲୋକ ବଞ୍ଚେଇ ରଖିଛନ୍ତି। ତ ଚାଲନ୍ତୁ ଯିବା। ତ ତାପରେ ଆମ ଏବେ ନୂଆ ଗୋଟେ ମନ୍ଦିର ତିଆରି ହେଉଛି, ଶନି ମନ୍ଦିର। ତ ଏଇଟା ହେଲା ଶନି ମନ୍ଦିର। ତ ତାପରେ ଏଇଟା ମଙ୍ଗଳାଙ୍କ ମନ୍ଦିର। ଏଇଟା ହେଲା ମଙ୍ଗଳାଙ୍କ ମନ୍ଦିର। ଏବେ ରିସେଣ୍ଟ ଉପରେ ଆମର କାମ ଚାଲିଛି ପୋଖରୀ ଯେଉଁ ୱାଲ୍ ହେଉଛି, ଆପଣଙ୍କୁ ଦେଖେଇଥିଲି ସାୟଦ ଫେସବୁକ୍ରେ। ତ ୱାଲ୍ କାମ ହେଉଛି, ବାଉଣ୍ଡ୍ରି ହେଉଛି, ଆପଣମାନଙ୍କୁ ଦେଖେଇଛି। ଏବେ କାମ ଚାଲିଛି। ତ ଏଇଟା ହେଲା ଆମ ପୋଖରୀ, ଯୋଉଠି ଏବେ ରିସେଣ୍ଟ ଉପରେ କାମ ଚାଲୁଛି, ୱାଲ୍ ହେଉଛି, ଦେଖିପାରୁଥିବେ ଏ ସାଇଡ଼୍ରେ। ଏଇଟା ପୁରା ପୁରା ରାଉଣ୍ଡ ହେଇକି ୱାଲ୍ ହେଉଛି। ସେପଟୁ ଦେଖିପାରୁଥିବେ, ଦେଖାଉଛି। ଏଇଟା ପୁରା କାମ ଚାଲିଛି, ପୁରା ୱାଲ୍ ହବ।